ଏବେ ପଦ୍ମପୁର ଉପରେ ସମସ୍ତଙ୍କ ନଜର। ପଦ୍ମପୁର ଉପନିର୍ବାଚନରେ କିଏ ମାରିବ ବାଜି, ତାହାକୁ ନେଇ ଚାଲିଛି ଅଙ୍କକଷା। ଘନ ଘନ ରୁଦ୍ଧଦ୍ୱାର ବୈଠକ କରି ଶାସନ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ରଣନୀତି କରୁଛନ୍ତି। ଧାମନଗର ହାରିବା ପରେ ପଦ୍ମପୁରରେ ବାଜିମାତ କରିବାକୁ ବିଜୁ ଜନତା ଦଳ ଦିନରାତି ଏକ କରିଦେଇଛି। ଅପରପକ୍ଷରେ 2024 ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଝଟକା ଦେବା ପାଇଁ ବିଜେପି ବି ଆକ୍ରମଣାତ୍ମକ ରୂପ ଧାରଣ କରିଛି। ନିର୍ବାଚନ ମାହୋଲ ଧୀରେ ଧୀରେ ସରଗରମ ହେଉଥିଲା ବେଳେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ପ୍ରଦୀପ ପୁରୋହିତ ହିଁ ବିଜୟ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ ହୋଇଯାଇଥିଲା। ବାଲକୋ ହଟାଅ ଆନ୍ଦୋଳନର ନେତୃତ୍ୱ ନେଇ ଏକଦା ଚର୍ଚ୍ଚାରେ ରହିଥିବା ପ୍ରଦୀପ 2014ରେ ବାଜିମାତ କରିଥିଲେ। 2019ରେ ସେ କମ୍ ଭୋଟରେ ହାରିଯାଇଥିଲେ। ତେବେ ଅକ୍ଟୋବର 3ରେ ବରିହାଙ୍କ ପରଲୋକ ହୋଇଥିଲା। ଫଳରେ ସେଠାରେ ଉପନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଯାଇଥିଲା। ସେବେଠାରୁ ପ୍ରଦୀପ ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଥିଲେ। ବିଜେଡି ଧାମନଗର ପାଇଁ ବ୍ୟସ୍ତ ଥିଲାବେଳେ ପ୍ରଦୀପ ପଦ୍ମପୁର ପାଇଁ ରଣନୀତି କରୁଥିଲେ। ଟିକେଟ୍ ନିଶ୍ଚିତ ଥିବାରୁ ପ୍ରଦୀପଙ୍କ ସମର୍ଥକମାନେ ବେଶ ଉତ୍ସାହ ସହ ବିଭିନ୍ନ ପଞ୍ଚାୟତ ଓ ୱାର୍ଡରେ ସଂଗଠନକୁ ବଢ଼ାଇଥିଲେ। ପ୍ରଦୀପଙ୍କ ଭଲ ସଂଗଠନ ଥିବାରୁ ବିଜେପି ନେତୃତ୍ୱବୃନ୍ଦ ବି ଉତ୍ସାହିତ ହୋଇପଡ଼ିଛନ୍ତି। ଦଳ ପକ୍ଷରୁ ତାଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ଅଣ୍ଟା ବି ଭିଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଧର୍ମେନ୍ଦ୍ରଙ୍କ ନବୀନଙ୍କ ପ୍ରତି କୋମଳ ମନୋଭାବ ପୋଷଣ କରୁଥିଲା ବେଳେ ଏବେ କିନ୍ତୁ ଆଭିମୁଖ୍ୟ ବଦଳି ଯାଇଛି। ନବୀନଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି ଧର୍ମେନ୍ଦ୍ର। ସେପଟେ ରାଜ୍ୟ ସଭାପତି ସମୀର ମହାନ୍ତି 15 ଦିନ ପଦ୍ମପୁରରେ ରହିବାକୁ ଯୋଜନା କରିଛନ୍ତି। ବିଜେପି ସଂଗଠନ ଓ ପ୍ରଚାର ଆଗରେ ଥିଲାବେଳେ ବିଜେଡି ଏ କ୍ଷେତ୍ରରେ ପଛେଇ ଯାଇଛି। ବିଶେଷ କରି ପ୍ରାର୍ଥୀ ଚୟନ ଦଳ ପାଇଁ କଣ୍ଟା ସାଜିଛି। ଧାମନଗରରେ ହାରିବାରୁ ବିଜେଡି ମାନସିକ ସ୍ତରରେ ଦୁର୍ବଳ ହୋଇଥିଲା ବେଳେ ପଦ୍ମପୁରରେ ଜିତିବାକୁ ସବୁ ପ୍ରକାର ଉଦ୍ୟମ କରିବାକୁ ଯୋଜନା କରିଛି। ଏଥିପାଇଁ ଦଳୀୟ ନେତାଙ୍କୁ ସ୍ୱତନ୍ତ୍ର ଟାର୍ଗେଟ ବି ଦିଆଯାଇଛି। ଇତିମଧ୍ୟରେ ବିଜେପିର କିଛି ନେତାଙ୍କୁ ବିଜେଡି ନିଜ ଆଡ଼କୁ ଆଣିବାରେ ସମର୍ଥ ହୋଇଛି। ବିଜେପୁର ଷ୍ଟାଇଲରେ ବିଜେଡି ରଣନୀତି କରୁଥିଲା ବେଳେ ବିଜେପି ମଧ୍ୟ ଅନୁରୂପ ରଣନୀତି କରୁଛି। ବିଜେଡି ଭଳି ବିଜେପି ବି ପ୍ରତି ପଞ୍ଚାୟତରେ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଇଛି। ବିଜେଡି ଓ ବିଜେପିର ଲଢ଼େଇରେ ପଦ୍ମପୁର କମ୍ପିବ ନିଶ୍ଚିତ। ତେବେ ପଦ୍ମପୁରବାସୀ କାହା ଉପରେ ଭରସା କରୁଛନ୍ତି, ତାହା ଉପରେ ଏବେ ସଭିଙ୍କ ନଜର।
ବିଜେଡି ବିଜେପି ଏହି ଲଢ଼େଇରେ କିଏ ମାରିବ ବାଜି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।